ବହୁତ ସମୟ ପୂର୍ବର କଥା। ଗୋଟେ ଗାଁରେ ଗୋଟେ ସୌଦାଗର ରହୁଥିଲା। ସେ ସୌଦାଗରକୁ ଓଟ ପାଳିବାର ବହୁତ ସଉକ ଥିଲା। ତ ଗୋଟେ ଦିନ ଯେବେ ସେ ସୌଦାଗର ବଜାରକୁ ଓଟ କିଣିବା ପାଇଁ ଯାଏ, ତ ତାକୁ ସେଠାରେ ଗୋଟେ ଭଲ ଗୁଣର ଓଟ ଦେଖାଯାଏ। ସେ ସୌଦାଗର ଓଟ ବିକାଳି ପାଖକୁ ଯାଇକରି ତା ସହ ସେଇ ଓଟର ରେଟ୍ କଟାକଟି କରେ। ସୌଦାଗର ଆଉ ଓଟ ବିକାଳି ମଝିରେ ବହୁତ ବୁଝାମଣା ହେବା ପରେ ସେ ସୌଦାଗର ସେ ଓଟକୁ କିଣି ନିଏ ଆଉ ନିଜ ଘରକୁ ଚାଲିଯାଏ। ଘରେ ପହଞ୍ଚିବା ପରେ ସୌଦାଗରଟି ନିଜର ଚାକରକୁ ଓଟକୁ ବାନ୍ଧିବାକୁ ଆଉ ଖାଇବାକୁ ଦେବା ପାଇଁ କହିଲା। ସେତେବେଳେ ଚାକରକୁ ଓଟର ସିଟ୍ ତଳେ ଗୋଟେ ଛୋଟିଆ ମଖମଲର ଥଳି ଦେଖାଗଲା। ଚାକରଟି ଯେତେବେଳେ ସେ ମଖମଲର ଥଳିକୁ ଖୋଲିକରି ଦେଖିଲା, ତ ତା ଭିତରେ ତାକୁ ବେଶ ମୂଲ୍ୟବାନ ହୀରାର ରତ୍ନ ଦେଖାଗଲା। ଏହା ଦେଖିକରି ଚାକରଟି ଜୋରସେ ଚିଲେଇଲା ଆଉ ନିଜ ମାଲିକକୁ କହିଲା କି, ମାଲିକ, ଆପଣ ଯୋଉ ନୂଆ ଓଟ କିଣିଛନ୍ତି, ତା ସିଟ୍ ତଳେ ମତେ ଏଇ ହୀରାର ଭରା ଥିବା ଥଳି ମିଳିଲା। ସୌଦାଗରଟି ଯେବେ ସେ ହୀରାଙ୍କୁ ଦେଖିଲା, ତ ସେ ବି ଆଶ୍ଚର୍ଯ୍ୟ ହୋଇଗଲା। ସେ ହୀରା ଗୁଡ଼ିକ ସୂର୍ଯ୍ୟର ରଶ୍ମିରେ ଚମକୁଥିଲେ। ସୌଦାଗରଟି ନିଜ ଚାକରକୁ କହିଲା, ମୁଁ ଓଟ କିଣିଛି, ନା କି ହୀରା। ତ ମତେ ଏଇ ହୀରା ଗୁଡ଼ିକୁ ପୁଣି ଥରେ ଫେରେଇ ଦେବା ଉଚିତ। ଚାକରଟି ମନକୁ ମନ ଭାବୁଥିଲା କି ମୋର ମାଲିକ କେତେ ବୋକା ଅଟେ। ଆଉ ସେତେବେଳେ ସେ ତା ମାଲିକକୁ କହେ କି, ମାଲିକ, ରହିବାକୁ ଦେବା, କାହାକୁ ବି ଜଣା ପଡ଼ିବ ନାହିଁ। କିନ୍ତୁ ସୌଦାଗର ସଚୋଟ ଥିଲା। ସେ ଚାକରର ଟିକେ ହେଲେ ଶୁଣିଲାନି ଆଉ ସେ ହୀରାର ଥଳି ନେଇକରି ବଜାରରେ ପହଞ୍ଚିଲା ଆଉ ସେ ଓଟ ବିକାଳିକୁ ସେଇ ଥଳି ପୁଣି ଥରେ ଫେରେଇ ଦେଲା। ଆଉ ଏବେ ସେ ଓଟ ବିକାଳି ଏହା ଦେଖିକରି ବହୁତ ଖୁସି ହୋଇଗଲା ଆଉ ସେ ସୌଦାଗରକୁ କହିଲା କି ମୁଁ ଭୁଲି ଯାଇଥିଲି କି ମୋ ହୀରାର ଥଳି ସେଇ ଓଟର ସିଟ୍ ତଳେ ରଖିଥିଲି, ଆଉ ଏବେ ଆପଣ ପୁରସ୍କାର ସ୍ୱରୂପରେ କୌଣସି ବି ଏକ ହୀରା ବାଛି ନିଅନ୍ତୁ। କିନ୍ତୁ ସୌଦାଗରଟି ପୁରସ୍କାର ନେବା ପାଇଁ ମନା କରିଦେଲା। ଓଟ ବିକାଳିଟି ପୁଣି କହିଲା କି ଆପଣ କୌଣସି ବି ଗୋଟିଏ ହୀରା ନେଇଯାଆନ୍ତୁ। ଶେଷରେ ସୌଦାଗରଟି ଓଟ ବିକାଳିକୁ କହିଲା କି ଅସଲରେ ମୁଁ ଯେତେବେଳେ ଥଳି ନେଇ ପୁଣି ଫେରି ଆସୁଥିଲି, ସେତେବେଳେ ମୁଁ ଏଥିରୁ ଦୁଇଟି ସବୁଠାରୁ ମୂଲ୍ୟବାନ ହୀରା କାଢ଼ି କରି ନିଜ ପାଖରେ ରଖିଦେଇଥିଲି। ଏହା ଶୁଣିବା ପରେ ସେ ଓଟ ବିକାଳି ବାଲା ରାଗିଗଲା ଆଉ ନିଜର ହୀରା ଗଣିବା ପାଇଁ ସେ ସେଇଠାରେ ସେ ଥଳିକୁ ଖାଲି କରିଦେଲା। ହୀରା ଗଣିବା ପରେ ସେ କହିଲା କି ମୋର ସବୁ ହୀରା ତ ଥଳିରେ ଠିକରେ ଅଛି, ତ ଆପଣ କେଉଁ ଦୁଇଟି ସବୁଠାରୁ ମୂଲ୍ୟବାନ ହୀରା ନିଜ ପାଖରେ ରଖିନେଲେ? ସୌଦାଗରଟି କହିଲା କି ସେ ଦୁଇ ହୀରାଙ୍କର ନାମ ହେଉଛି ମୋର ସଚୋଟତା ଆଉ ମୋର ସ୍ୱାର୍ଥପରତା। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଯେଉଁ ମଣିଷ ପାଖରେ ଏଇ ଦୁଇ ହୀରା ଅଛି, ସଚୋଟତା ଆଉ ସ୍ୱାର୍ଥପରତା, ସେ ମଣିଷ ଦୁନିଆର ସବୁଠାରୁ ଧନୀ ଲୋକ ଅଟେ। ବହୁତ ସାରା ଏମିତି ଲୋକ ହୋଇଥାନ୍ତି, ଟଙ୍କା ଦେଖିକରି ଯାହାର ସଚୋଟତା ଆଉ ଉଦ୍ଦେଶ୍ୟ ବଦଳିଯାଏ ଆଉ ସେ କିଛି ଟଙ୍କା ଯୋଗୁଁ ନିଜର ସଚୋଟତାକୁ ବିକ୍ରି କରିଦିଅନ୍ତି। ଆଉ ସେ କହନ୍ତି ନା, ସଚୋଟତା ପାୱାର ଭଳି ଅଟେ, ଯାହାକୁ କିଛି ଲୋକ ହିଁ ହ୍ୟାଣ୍ଡେଲ କରିପାରନ୍ତି। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.